ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ଋଣ ଗୋଟେ ଜିନିଷ ନା ଭାରି ଦୁଃଖଦାୟକ ଜିନିଷ। ଯିଏ ଋଣ କରିଛି ନା ତା'ର ଦୁଃଖଟା ସେ ଜାଣିଛି। ସମୟ ହେଇଯିବ ଯେତେବେଳେ ନା, ସେତେବେଳେ ରାତିରେ ନିଦ ହେବନି କି ଦିନରେ ଭୋକ ବି ହେବନି। ଋଣ ଏମିତି ଗୋଟିଏ ଜିନିଷ, ସେ ବ୍ୟାଙ୍କରୁ ଋଣ ହେଉ କି ପ୍ରାଇଭେଟ୍ ଋଣ ହେଉ, ସେ ଋଣ ଏମିତି ଗୋଟେ ଜିନିଷ ନା, ସେ ମଣିଷକୁ ଧୀରେ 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 ସ୍ଲୋ ପଏଜନ୍ ଭଳିଆ ଖାଇଯିବ। କାରଣ ସିଏ ଗୋଟେ ଏମିତି ଗୋଟେ ଜିନିଷରେ ତିଆରି ହେଇଛି ନା, କାରଣ ତୁମେ ଜଣଙ୍କଠୁ ଋଣ ଆଣିଥିବ, ତା'ର ଡ୍ୟୁ ଡେଟ୍ ହେଇଗଲା ବେଳକୁ ତୁମେ ତାକୁ ପଇସା ନ ଦେଇପାରିଲେ ତୁମେ ଆଉ ଗୋଟେ ଋଣ କରିବ। ପୁଣି ସେ ଋଣକୁ ଶୁଝିବାକୁ ଯାଇକି ତା'ର ସମୟ ହେଇଯାଇଥିବ, ପୁଣି ତୁମେ ଆଉ ଗୋଟେ ଋଣ କରିବ। ଏମିତି କରି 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 ମଣିଷକୁ ସେ ଖାଇଯାଏ। ଗୋଟିଏ ପରେ ଗୋଟିଏ ସେ ଋଣ କରିକି ଋଣରେ ବୁଡ଼ିଯାଏ। କାରଣ ଯେତେବେଳେ ଯେଉଁ ମଣିଷଟା ଋଣ କରିଥାଏ ନା, ସେ ଚାହିଁଥାଏ ଯେ ହଁ, ମୁଁ କିଛିଟା ଋଣ କରିଦିଏ, ତାପରେ ମୁଁ ସେଇ ପଇସାଟା ଆସିଲେ ଏଇ ଋଣରେ ଶୁଝିଦିଏ। କିନ୍ତୁ ସେ ଜାଣିପାରେନି ଯେ ଏଇ ଋଣଟା ମୁଁ ଶୁଝିବା ପାଇଁ ହେଲେ ମୋର ତ ପୁଣି ମାସଟାଙ୍କର ଖର୍ଚ୍ଚ ଅଛି ନା ନାହିଁ? ସେଇ ଖର୍ଚ୍ଚଟାକୁ ମୁଁ ପୁଣି ତୁଲେଇଲା ବେଳକୁ ଇଆଡ଼ୁ କମିଯାଉଥିବ, ତେଣୁ ଋଣରେ ହେଇଯାଉଥିବ। ଋଣରେ ମୁଁ ଯଦି ପଇସାଟା ଶୁଝିଦେବି, ତାହେଲେ ଏପଟୁ ମୋର କମିଯିବ, ପୁଣି ମୋତେ ଆଉ ଗୋଟେ ଋଣ କରିବାକୁ ପଡ଼ିବ। ଏମିତି ହେଇ ହେଇକା ସେ ଋଣ କଲାର ଦୋଷ ନୁହେଁ, କାରଣ ତା'ର ପଇସାଟା ଦରକାର ବୋଲି ଜଣେ ଋଣ କରୁଛି ନା, ଜଣେ କିଏ ଖୁସିରେ ଋଣ କରେନି। ଯାହାର ବେଶୀ ପଇସା ଅଛି ସେ ସୋବାଜି କରିକି ଋଣ କରେ, କାରଣ ତାକୁ କେହି ଧରିବେନି ବୋଲି। କିନ୍ତୁ ଯାହାର ପଇସା ନାହିଁ ସେ ନିଜେ ଚଳିବା ପାଇଁ ଋଣ କରେ ନା, ଗୋଟେ ଜିନିଷ ଶୁଝିବା ପାଇଁ ଋଣ କରେ ନା, ଜିନିଷର କିଛିଟା ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସେ ଋଣ କରେ ନା। କିନ୍ତୁ ଏଇ ଋଣ ଏତେ ଖାଇଯାଏ ମଣିଷକୁ ଯେ ସେ ନିଜେ ଉଠିପାରେନି। ଏତେ ଟେନସନ୍ ଦିଏ ଯେ ସେ ଶାନ୍ତିରେ ଘରେ ରହିପାରେନି କି ଖାଇପାରେନି। ଠିକ୍ କି ଭୁଲ, ଯିଏ ଋଣ କରିଛି ସେ ଜାଣିଛି। କଥାଟା ମୋତେ ଜଣେଇବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।